ଏଇଠି ଗୋଟେ ଆକ୍ସିଡେଣ୍ଟ, ଲାଇଭ୍ ଆକ୍ସିଡେଣ୍ଟ। ସେ ପୁରା ଚେପା ହେଇଯାଇଛି। ଏଇଠି କିନ୍ତୁ ବୋବାଲ ଦେଖାଯାଉଛି। ଏଇଟା ରିପେୟାରିଂ
ଆଉ ଗାଡ଼ିଟା ସୁଜୁକି ଗାଡ଼ିଟା ହୁଅନ୍ତାନି।
ଗାଡ଼ି। ହଁ, ବାସ୍ ବାସ୍।
ମାଇକର କୁହନି, ମାନେ ଆମେ ରହିଥିଲୁ ସେଠି, ଆକ୍ସିଡେଣ୍ଟଟା ହେଲା ପୁରା। ୱାଓ ୱାଓ ୱାଓ, ବିୟୁଟି। ଏଇବାଟେ ଯାଉଛି ନା।
ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଏଇନା ଆସିଥିଲୁ ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗିରୁ ଏବେ ଆମେ ସାନ ଘାଗରାରୁ ବାହାରୁଛୁ। ଯେଉଁମାନେ ମୋର ଗୁଣ୍ଡିଚା ଘାଗିର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ଦେଖିଦେବେ। ତ ଏଇଠୁ ଆମେ ଯିବୁ କେଉଁଠି? ହରିଚନ୍ଦନପୁର। ହରିଚନ୍ଦନପୁର ଦେଇକି ଯିବୁ, ସାନ ଘାଗରା ଯିବୁ। ସାନ ଘାଗରା ଏଇଠି ପାଖାପାଖି 65 କିଲୋମିଟର ଭଳିଆ ହେବ। ମୁଁ ତାଙ୍କୁ ପଚାରିଥିଲି, କଥାବାର୍ତ୍ତା ହେଉଥିଲି। ଆଉ ଯଦି ଘଟଗାଁ ପଟ ଦେଇକି ଯାଉଛନ୍ତି, ଅଧିକ ରୋଡ଼ ବାଟଟା ଅଧିକ ପଡ଼ିବ, ତାହେଲେ ଏଇପଟେ ଯାଅ, ଟିକେ କମ୍ ବାଟ ପଡ଼ିବ। ମୁଁ ଏପଟେ ଆସୁ ବି କଥା ହେଲିଣି, ଆସୁ ଗାଡ଼ି ବି ବୁଲେଇଲାଣି। ତ ରାଇଡ଼ଟାକୁ ଏନ୍ଜୟ କର, ଆଉ ଜାଗାରେ ଗଲେ ଭେଟ ହେବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
Take the right to National Highway 20. Continue on National Highway 20 for 7 kilometers.
ଖାଲି ଟ୍ରକ୍ ନା।
ହଁ ବା,
Take the next right onto National Highway 49. Continue on National Highway 49 for 1.5 kilometers.
ସୁନ୍ଦର ହେଇଛି ନା, ବହୁତ ହି ସୁନ୍ଦର।
Turn left.
ଆବେ ଯେତିକି ଘାଟି ଦେଖୁଛୁ, ଏ ଘାଟିଟା ପୁରା ବୋବାଲ ଦେଖାଯାଉଛି।
ଦେଖାଯାଉଛି।
ଆଁ ହଁ,
ଦୁଇ ନମ୍ବର କ୍ରିଏଟିଭିଟି।
ଆଉ କେତେ ଏଇଠି ଗୋଟେ। ତ ଏବେ ଆମେ ଜଷ୍ଟ ଘାଟି ଉପରେ ଅଛୁ, ଆଉ ଘାଟିରୁ ଭିଉଟା ପୁରା ବୋବାଲ ଦେଖାଯାଉଛି। ଏଠି ବୋବାଲ ଦେଖାଯାଉଛି। ଏ କ୍ୟାମେରା ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା ବୁଲି ଦେଖି ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଯେତିକି ଘାଟି ବି ମୁଁ ଆଇଛି ନା, ଆମର ନୟାଗଡ଼ ହେଲା, ଅନୁଗୁଳ ହେଲା, ଯେଉଁଗୁଡ଼ା ସବୁ ଘାଟି ଅଛି, ସେ ଘାଟି ଭିତରେ ଆମର କପିଳାସ ଘାଟି, ଏଇ ଘାଟିଟା ସବୁଠୁ ବହୁତ। ଏଇଠି ଗୋଟେ ଆକ୍ସିଡେଣ୍ଟ, ଲାଇଭ୍ ଆକ୍ସିଡେଣ୍ଟ।
ଅଲ୍ଟୋକୁ ବାଡ଼େଇଦେଲା।
ହଁ ବା, ଯାଉ ଲୋକମାନଙ୍କର ଯାଉ କିଛି ହେଇନି, ମାନେ ଟିକେ ଟିକେରୁ।
ନାଇଁ, ଡ୍ରାଇଭରର କିଛି ତ ହେଇଥିବ। ଚାଲ ଚାଲ ଚାଲ।
ସାର୍, କଣ ଏୟାର ବ୍ୟାଗ୍ ନଥିଲା?
ଟ୍ରକର କିଛି ଭୁଲ ନାହିଁ।
ସେ ପୁରା ଚେପା ହେଇଯାଇଛି।
ତ ଟ୍ରକଟା ଠିକ ଜାଗାରେ ଥିଲା, ଟ୍ରକ୍ ତାର ଠିକ ବାଟରେ ଥିଲା, ଏଇ କାରଟା ଆଗକୁ ପଳେଇ ଆସିଲା।
ହଁ,
ବାକି କାହାର କିଛି ହେଇନି।
ଯାଉ, ସବୁଠୁ thanks ଗଡ୍, ଯାହା ଖାଲି ଗାଡ଼ିଟା ଖାଲି ଟିକେ ଇଏ ହେଇଯାଇଛି।
ଆଉ ଗାଡ଼ିଟା ସୁଜୁକି ଗାଡ଼ିଟା ହୁଅନ୍ତାନି।
ଗାଡ଼ି, ହଁ, ବାସ୍ ବାସ୍। ସୁଜି, ହଁ, ସତ କଥା, ଗୋଟେ ଫ୍ୟାକ୍ଟ କହିଲେ ଆସୁ। ଏଇଠି କିନ୍ତୁ ବୋବାଲ ଦେଖାଯାଉଛି। ସତ, ଟାଟା ଗାଡ଼ି ଥିଲା ଖାଲି ଛୋଟ ଡେଣ୍ଟ ପଡ଼ିଥାନ୍ତା। ଆଉ ସୁଜୁକି ଅଲ୍ଟୋ ଇଏ ମାନେ
ଟୋଟାଲ ନେକ୍ସଟ ଲେଭେଲ।
ସୁଜୁକିର ବ୍ରିଜା ଯୋଉଠି ମାଡ଼ ଖାଇବା ହେଉଛି, ଅଲ୍ଟୋଠୁ ମାଡ଼ ଖାଇ, ଅଲ୍ଟ୍ରୋସଠୁ ମାଡ଼ ଖାଇ ଫାଟି ଫୁଟି ଯାଉଛି।
ଏପଟୁ ପଳେଇବା, ଏପଟୁ ପଳେଇବା। ଘାଟିଟା ବହୁତ ଡେଞ୍ଜର ଅଛି। ଜିନିଷ ନ ମାଇନ୍ସରେ ଏପଟ ଅଛି ତ।
ଆମେ ଜଷ୍ଟ ଏଣ୍ଟ୍ରି କଲୁ ଏବେ ସାନ ଘାଗରାରେ। ଆଉ ଭ୍ୟୁ ତ ବହୁତ ବଢ଼ିଆ ଅଛି, ଆକାଶରେ ବାଦଲ ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗଳିଆକୁ ଯାଉଛୁ ସାନ ଘାଗରାର ଗେଟ୍ ଭିତରେ। ତ ଏଇଠି ବୋଧେ ଗାଡ଼ି ବୋଧେ ଏଇଠି ରଖାହେଉଛି ନା? ହଁ, ଗାଡ଼ି ଏଇଠି ରଖାହେଉଛି ବାହାରେ। ଆଉ ଜଷ୍ଟ ରିସେଣ୍ଟ ସେଇଠି ପଛରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ଓ ମାଇ ଗଡ୍ କୁହନି, ମାନେ ଆମେ ରହିଥିଲୁ ସେଇଠି, ଆକ୍ସିଡେଣ୍ଟଟା ହେଲା, ପୁରା ଲାଇଭ୍ ଆକ୍ସିଡେଣ୍ଟ ଆମ ଆଗରେ। ଯାହା ହଉ ଭାଗ୍ୟ ଭଲ କି କାହାର କିଛି ହେଇନି। ଏଠି ପାତି ମାଙ୍କଡ଼ ଗୁଡ଼ା ଅଛନ୍ତି ରେ, ଉତ୍ପାତ ହେଉଥିବେ।
ହେଲେ ସେ ଗାଡ଼ିଟା ହେଲେ ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ସାନ ଘାଗରା ପାଖରେ। ଏଇଠି ଆଗରେ ଟିକେଟ୍ ଇଏ କରାଯିବ।
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ବହୁତ ଷ୍ଟ୍ରଗଲ୍।
ଆମେ ଜାଣିନଥିଲୁ, ପଳଉଥିଲା ଆଗରେ। ତାର ଯେଉଁ ଅଛି, ଯେଉଁଟା ବୋଟିଂ ଭଳିଆ ଯେଉଁଠି ସବୁ ଅଛି, ସେଇ ଜାଗାକୁ ଦେଖି ମୁଁ ଜାଣିଲି। ମୁଁ କହିଲି ହଁ ନା, ଏଇଟା ସାନ ଘାଗରା ଆମେ କ୍ରସ୍ କରିଗଲେ। ପୁଣି ରିଟର୍ନ ପୁଣି ଆସିବାକୁ ପଡ଼ିଲା।
ପୁଣି ରିଟର୍ନ ଆସିଲୁ।
ହେ କେତେ 100 ମିଟର ବି ହେଉନଥିଲା ସେମିତି।
ହଁ।
ଏଇଠି ଟିକେଟ୍ ତାଙ୍କର ଅଛି। ବାଇକ୍ ପାର୍କିଂ ବହୁତ ବଢ଼ିଆ ଅଛି। ଆସୁ ଯା, ଟିକେଟ୍ ଦୁଇଟା କରିଦେ।
ୱାଓ, ଆଉ ଏଇଠି ବୋଟିଂ ହେଉଛି।
ମୁଁ ତ ସେଇଥିପାଇଁ ତ କହିଲି, ସେ ବୋଟିଂକୁ ଦେଖିକି ମୁଁ ଜାଣିଲି।
ସିରିୟସଲି ଏଇଠି ବୋଟିଂ ହେଉଛି, ମୁଁ ଜାଣିନଥିଲି। ଏଇଠି ତ ବହୁତ ସାରା ମାର୍କେଟ ବି ଅଛି ରେ।
ହୁଁ, ଖାଇବା ପିଇବାର ସୁବିଧା ବି ଅଛି।
କଣ ମାଡ଼ କରିବା, କିନ୍ତୁ ଆଗ ବୁଲାବୁଲି କରିବା। ୟା ଭିତରେ ATM ବି ଥିବ ତାହେଲେ।
ହଁ, ATM।
ମନ୍ଦିର ଭିତରେ ଥିଲା ନା?
ହଁ, ଆରେ ନନାଙ୍କୁ ଖାଲି ଟିକେ କଲ୍ କରିବା, ତାଙ୍କ ଘରଟା କେଉଁ ଜାଗାରେ ହେଲା ପଚାରେ। ଆମେ ସାନ ଘାଗରା କତିରେ ଅଛୁ, ତାଙ୍କୁ ପଚାରିବା କେଉଁ ଜାଗାରେ।
ହଁ। ୱାଓ, ଏଇଟା ତ ବହୁତ ବ୍ୟୁଟିଫୁଲ ହେଇଛି ୟାର, ବହୁତ ବଢିଆ ହେଇଛି, ବହୁତ ବ୍ୟୁଟିଫୁଲ ଅନେଷ୍ଟ।
ହୁଁ, ଭଲ ଲାଗୁଛି। ହୁଁ, ଏଇଟା ବୋଟିଂଟା, ଏଇଠି ରହିଲା ବୋଟିଂ ଇଏଟା।
ଏଇଟା ସେଇ ଜଳପ୍ରପାତର ଜଳ କି?
ବୋଟିଂ ଜାଗାଟା। ହଁ, ପ୍ରପାତ।
ଆଉ ଦି ଜଣ।
ନାଇଁ, ଆଣିନାହାନ୍ତି। ଆଜ୍ଞା, ଏଇପଟେ ଛାଇରେ ଉଠା ଭଲ ହୁଏ।
ଆବେ ଆସୁ। ଏଟା ଦବି ଅଛି, ଭାସିକି ଅଛି। ଏଠି ଶିବଙ୍କର ମୂର୍ତ୍ତି ଅଛି। ଏଇଟା ରିପେୟାରିଂ ଚାଲିଛି, କିନ୍ତୁ ଭଲ ଲାଗୁଥିଲା ଯେତେବେଳେ। ୱାଟରଫଲଟା ରହିଲା ସେପଟେ। ଏଇଠି ନା ଭିଉଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ହି ଭଲ ଦେଖାଯାଉଛି ଜାଗାଟା, ବହୁତ ହି ଭଲ ଦେଖାଯାଉଛି। ତ ଏଇନା ୱାଟରଫଲ୍ ପାଖକୁ ଯିବା।
ଆମେ ଚାଲିଲୁ ଝରଣା ଆଡ଼କୁ। ଏଇପଟେ ଝରଣା ଆଡ଼କୁ ବାଟ ବୋଲି କହୁଥିଲେ, କିନ୍ତୁ ଯାହା ବି ହଉ ବୋଟିଂ ପ୍ଲେସ୍ଟା ବଢ଼ିଆ ହେଇଛି। ରିଏଲି ବୋଟିଂ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଆରାମସେ ଯଦି 4-5 ଜଣ ଆସୁଛ ମିଶିକି ବୋଟିଂ କରିବାକୁ ଭଲ ଲାଗିବ। ଆଉ 2 ଜଣ ହେଲେ କଷ୍ଟ ବି ଅଧିକା ପଡ଼ିବ ନା, ସେ ବୋଟ୍ ହିସାବରେ ପଇସା ନେଉଛନ୍ତି। ଆଉ ତାପରେ ଏଇଠି ଗୋଟେ ପାର୍କଟେ ଅଛି, ଏଇଠି ବହୁତ ବଢ଼ିଆ ଭ୍ୟୁ ଅଛି। ବାକି ଏଇଠୁ ବାହାରିବା ବହୁତ ରିସ୍କି, ବାହାରିଲା ବେଳକୁ ଗାଡ଼ି ଫାଡ଼ି ଆସୁଛି, ଟ୍ରକ୍ ଘରିକା ଆସୁଛି ଏଣ୍ଟ୍ରି କଲା ବେଳକୁ ବି। ଆଚ୍ଛା, ତା ଉପରେ ଥିବ ନା। ତ ଚାଲ ଦେଖା ହେବ ଆମର ଝରଣା କତିରେ। ଆମେ ଝରଣା ଦେଖିବା, ଦେଖେଇବା, ତାପରେ ଯାଇକି ଖିଆପିଆ କରିକି ପୁଣି ଆଉ ଗୋଟେ କୁଆଡ଼େ ଯିବା। ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ଅଛି ଆଉ ପୁରା ନେଚର୍ ବାଲା। ଏଇଠି ଗୋଟେ କିନ୍ତୁ ଚକ୍ର ଭ୍ୟୁ ଅଛି, ମାନେ ଏଇପଟେ ଯିବୁ କି ଏଇପଟେ ଯିବୁ ଟିକେ ପଚାରିବାକୁ ପଡ଼ିବ, ପଚାରି ପଚାରିକି ଯିବା। ଆମେ ଯାଇକି ଦେଖୁଛୁ। ତ ବହୁତ ଛାନଭିନ ପରେ ଜଣାପଡ଼ିଲା ଝରଣାଟା ଏଇପଟେ ନୁହେଁ, ଏଇଟା ଗାଧୋଇବା ପାଇଁ ହୁଏ ଅଛି, ଝରଣାଟା ହେଉଛି ଏଇପଟେ। ତ ଆମେ ଯିବା ବର୍ତ୍ତମାନ ଦେଖିବାକୁ। ୱାଓ, ପାର୍କଟା ମୋତେ ବହୁତ ପସନ୍ଦ ଆସୁଛି। ଏଠି ବୋଟିଂ ଫୋଟିଂ କରିବ, ଟିକେ ବସିବ, ଟିକେ ଚିଲ୍ ମାରିବ, ଆଉ କ'ଣ, ସାଙ୍ଗମାନଙ୍କ ସାଙ୍ଗରେ ଆସିକି ଗୋଟେ ଚିଲ୍ ମାରିବ। ଏପଟେ ଝରଣାଟା ଅଛି, ଯିବା ଦେଖିବା ଝରଣାଟା କେମିତି। ନନ୍ଦ ତ କହୁଥିଲା ଭଲ ଝରଣାଟା ବୋଲି, ଦେଖିବା, let's try. ଏଇଠି ଗୋଟେ ଉପରେ ପୁଣି ଗୋଟେ ପାର୍କଟେ ଅଛି, ବହୁତ ମେହନତରେ ପାର୍କ ଫାର୍କ ବନେଇଛନ୍ତି ବୋଧେ। ଏଇଠି ଗୋଟେ ଜୁରାସିକ୍ ବାଲା ଡାଇନୋସର, ତା ପାଖରେ ଗୋଟେ ବିଲେଇ ଭଳିଆ ବାଘ, ବିଲେଇ ସାଇଜ୍ର ହେଇଛି। ହଁ, ସେଇଟା ତା ମା ହେଇଥିବ, ସେ ଛୁଆଟା ହେଇଥିବ। ବହୁତ ଲୋକ ବି ଆସିଛନ୍ତି, କଲେଜ ଫଲେଜ ପିଲା ବୋଧେ ବଙ୍କ ମାରିକି ବୁଲୁଛନ୍ତି। ଆଉ ମୁଁ ବି ତ ବୁଲୁଥିଲି, ଆଉ ମୁଁ କ'ଣ କହୁଛି। ତ ମୁଁ ଯାଉଛି ଟିକେ ଛୋଟ ଛୁଆଙ୍କ ଝୁଲା ଦୋଳି ଖେଳି, ବହୁତ ବର୍ଷ ହେଇଗଲାଣି ଖେଳା ହେଇନି ନା। ଝରଣାର କଳ କଳ ଶବ୍ଦ ଶୁଭିବା ଆରମ୍ଭ ହେଇଗଲାଣି।
ଆଉ ମୋର ଏଇ ଆଙ୍ଗୁଠି ଫୁଲି ଯାଇଛି ପୁରା କାଲିଠୁ। କାଲି ଯେଉଁ ପଡ଼ିଥିଲି ସେତିକି ବେଳେ ସ୍ୱେଲିଂ ହେଇଯାଇଛି, ଆଉ ଏପର୍ଯ୍ୟନ୍ତ ସେ କମିନି। କାଲି ମେଡ଼ିସିନ ବି ଖାଇଥିଲି, ହେଲେ ବି କମିନି। ସେ ଏବେ ପୁରା ଫୁଲିକି ପୁରା ରେଡ଼୍ ହେଇଯାଇଛି, ରେଡ଼ନେସ୍ ଆସିଯାଇଛି। ଛାଡ଼, ଯାହା ହେଲା ହେଲା, ଟିକେ ଦରଜ ବି ହେଉଛି। ବାକି ଝରଣାଟା ଦିଶିଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ହୋଲେ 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 ଷ୍ଟେପ୍ ନେଇ ନେଇକି ଝରଣା ପାଖକୁ ଯିବା। Wow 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 wow, beautiful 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 ଝରଣା। ତ ଏବେ ଏଇଟା ହେଉଛି ଆମ ଝରଣାଟା, ବହୁତ ହି ବଡ଼ ଝରଣା ଅଛି, ମାନେ ୱାଟରର ଫ୍ଲୋ ବହୁତ ଅଧିକା ଅଛି। ଆଉ ଏଇଟାକୁ ଏମିତି ପାର୍କ କରିଛନ୍ତି, ଆଉ ଏଇଠି ଏମିତି ସେଫ୍ଟି ପାଇଁ ବାନ୍ଧି ଦେଇଛନ୍ତି। ପାଣିକୁ ତ ଯାଇ ହେବନି, ବାକି ଭ୍ୟୁ ଆରାମସେ ନେଇ ହେବ। ବହୁତ ବଢ଼ିଆ ଝରଣା ଅଛି ଆଉ ବହୁତ ଶାନ୍ତି ବି ଲାଗୁଛି। ଜାଗାଟା ବସିବା ପାଇଁ ବଢ଼ିଆ ହେଇଛି। ଆଉ ଟୁରିଷ୍ଟ ପ୍ଲେସ୍ଟା ବି ବହୁତ ଅଧିକା ଟୁରିଷ୍ଟ ଅଛନ୍ତି ଏଇ ଜାଗାରେ। ଝରଣାଟା ତ ବହୁତ ସୁନ୍ଦର ଅଛି, ଆଖପାଖର ଭ୍ୟୁ ବହୁତ ସୁନ୍ଦର ଅଛି। ପାଣିଟା ଏଇବାଟେ ଯାଉଛି ନା। ୱାଓ, ଏଇଠୁ ତ ଆହୁରି ବଢ଼ିଆ। ଆକ୍ଚୁଆଲି କ୍ୟାମେରାରେ ଏଇଠୁ ପୁରା କମ୍ପ୍ଲିଟ୍ ହିଁ ଆସେ। ଛୋଟ ଝରଣାଟା କିନ୍ତୁ ବହୁତ ସୁନ୍ଦର ଝରଣା, ସେଇ ଯୋଗୁରୁ ବୋଧେ ସାନ ଘାଗରା ନାଁଟା। ଆଉ ଏଇଠି ପୁରା green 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 water ସେପଟେ ପାସ୍ କରୁଛି। ଆଉ ତ ଆମେ ଟିକେ ଏବେ ଝରଣା ପାଖରେ ଏନ୍ଜୟ କରିବା, ବାକି ଆଗକୁ ଭିଡ଼ିଓରେ ଦେଖିବା। ଆଉ ନନ୍ଦବାବୁ ତ କ'ଣ କଥାରେ ବ୍ୟସ୍ତ ଅଛନ୍ତି, ସେ ହିଁ ଆସିଲେ ଭଲ ଭିଡ଼ିଓ କରିବେ। ମୁଁ ତ ବସ୍ ଆଜ୍ ଏ ଷ୍ଟେପ୍ ଛୋଟିଆ ମୋଟିଆ ଭିଡ଼ିଓ କରିଦେଉଛି। ୱାଓ, ବାଦଲ ବି ବହୁତ ସୁନ୍ଦର ଦେଖାଯାଉଛି।
ତ ଏଇଠୁ ଫଲ୍ଟା ଆସୁଛି ଉପରୁ, କେଉଁଠୁ ଆସୁଛି ହେଲେ ଆମେ ଜାଣିନୁ, କିନ୍ତୁ ଆଉଛି ଗୋଟେ କେଉଁଠୁ ନା।
ଆଉଛି ତ ଆଉଛି, ଆଉ ବହୁତ ତ ଆମେ ତ ଦେଖୁଛୁ ତ ବହୁତ ଆଉ।
ହଁ, ଏଇ ଫଲ୍ଟା ଭଲ ଦେଖାଯାଉଛି।
ନାଇଁ, କିନ୍ତୁ ୱାଟର ଫଲଟା ତାମାନେ ୱାଟରର ଫ୍ଲୋ ବହୁତ ହେଭି ଅଛି।
ହଁ, ବହୁତ ଦେଖୁନୁ ଏଇଠି କେତେ ପାଣି ଅଛି।
ବହୁତ ହେଭି ଅଛି।
ସେଠି ପୁଣି ବୋଟିଂ ପାଇଁ ବି ଆସୁଛନ୍ତି।
ହଁ, ଦିଶୁଛି ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା।
ହଁ, ବହୁତ ହି ଭଲ ଦେଖାଯାଉଛି।
ଆମେ ଏଠି କିଛିଟା ଫଟୋ ବି ଉଠେଇବା, ଇନଷ୍ଟାରେ ପକେଇବା।
ହଁ, ନିଶ୍ଚିତ।
ଇନଷ୍ଟା ଆଇଡି ତଳେ କମେଣ୍ଟରେ ମେନସନ୍ କରିଦେବି, କ'ଣ ପିନ୍ କମେଣ୍ଟରେ। ଆଉ ଇନଷ୍ଟା ଯାଇକି ଟିକେ ଲାଇକ୍ ଫାଇକ୍ ଦେଇଦେବ, ଆମେ ବି ଖୁସି, ତମେ ବି ଖୁସି। କାହିଁକିନା ଏମିତି ମୋର ଆଉ 50 ଥର ଯାଉନି। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି।
ହଁ, ଏଇଠି ସବୁ ପଥର ଗୁଡ଼ା ସବୁ ପଡ଼ିଛି। ଏଇଟା କ'ଣ ଆବେ?
ଏଇଟା ମିଶେଇକି ନେଇଆ, ଦୁଇଟା ଖାଇଦେବା।
ଆଚାର ବି। ଝାଲମୁଢ଼ି ଦେବେ,
କେତେଟା ବନେଇବା, ଗୋଟେ ନା ଦିଟା?
ଗୋଟେ ବନେଇ ଦିଅନ୍ତୁ।
କେତେ ଟଙ୍କା ଲେଖା ଭାଇ?
ଦୁଇଟା ବନେଇ ଦିଅନ୍ତୁ।
ହଁ, ଦୁଇଟା ଦେଇଦିଅନ୍ତୁ। ଝାଲମୁଢ଼ି ଦୁଇଟା, ଅମୁଲ କୁଲ ଦୁଇଟା ଦେଇଦିଅନ୍ତୁ।
ଆସୁ, ଆସ ଆସ ହବ ତୋର।
ଅମୁଲ କୁଲ କହୁଥିଲେ।
ହଁ, ଅମୁଲ କୁଲ ପୁଣି ପେ କର। ଏଇଟା ଆମେ ଖାଇସାରୁ ଅମୁଲ କୁଲଟା ନେବୁ। ଏଇଟା ତ ପେ କରିଦେଇଛି, ଅମୁଲ କୁଲଟା ଆସିବ।
ଚାମଚ।
ତ ସାନ ଘାଗରା ଏପଟେ ଆମର ସବୁ ବୁଲାବୁଲି ସରିଗଲା। ତ ଏତିକି ଥିଲା ସାନ ଘାଗରା ଜାଗା। ଆଉ ଏବେ ଆମେ ଯାଉଛୁ ଆଉ ଗୋଟେ ୱାଟରଫଲ୍, ଖଣ୍ଡାଧାର ୱାଟରଫଲ୍କୁ। ଏଇଟା ସେଇଠୁ ଖଣ୍ଡାଧାରଟା ଏଇଠୁ ପାଖାପାଖି ହେବ 30 କିଲୋମିଟର ଭଳିଆ ପାଖାପାଖି। ମୁଁ ଯଦି ଭାବୁଛି 30 କିଲୋମିଟର। ଏଇଠି ପଚାରିଥିଲି, ସେମାନେ କହୁଛନ୍ତି 30, କିନ୍ତୁ ଗୁଗଲ୍ ମ୍ୟାପ୍ସ ଦେଖାଉଛି 50 ଦେଖାଉଛି। ସେ ଯାହା ବି ହେଇଥାଉ, ଆମକୁ ସିଧା ଏପଟେ ଯିବାର ଅଛି। ଆଉ ପାଖରେ ବଡ଼ ଘାଗରା ବି ଅଛି, ହେଲେ କିନ୍ତୁ ଆମେ ଆଗେ ଖଣ୍ଡାଧାରଟା ଯାଇକି ଆସୁ, କାହିଁକିନା ସେଇଟା ବହୁତ ଦୂର ଜାଗାଟା, ପୁରା ଜଙ୍ଗଲ ଭିତରେ ବି ଟିକେ ରହୁଛି। ତ ସେଇଟା ଆଗେ ଟିକେ ବୁଲିକି ପଳେଇ ଆସିଲେ ବେଟର୍ ହେବ ନା କ'ଣ କହୁଛୁ?
ହଁ, ଖଣ୍ଡାଧାରଟା ଆଗ ପଳେଇବା।
ଖଣ୍ଡାଧାରଟା ଆଗେ ପଳେଇ ଆସିବୁ ତ ଭଲ ବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।